ମନ୍ଦିର ରାଜହଂସ, ମନ୍ଦିର ମନ୍ଦିର ରାଜହଂସ। ପିଆଜକୁ ଟିକେ ଆମେ କାଟିଦେବା କଚ କଚ କଚ। ବେବିକୁ ଆମେ ନିଜେ ଧୋଇଦେବା। ଏଇ ନଦୀରେ ବେଙ୍ଗାରପୁରର ରାଜା ଗାଧଉଥିଲେ। ଏ ଭାଇ, କିଛି ହେଇନି ଶଳା। ଭଦ୍ର ଭାବରେ ଗାଧେଇବା ଗାମୁଛା ପିନ୍ଧିକି।
Bring the action.
Hello guys, welcome back to my channel. ଏବେ ହେଇଛି ଆମର ରାତି 7:30 କି 8 ପାଖାପାଖି ହେବ। ଏବେ ଜଷ୍ଟ ମୁଁ ଟିକେ କାମରେ ଯାଇଥିଲି ସେପଟୁ, ଏବେ ଆସିଛି। ଭୋକ ଭୋକ ଲାଗୁଛି ତ ଏବେ ଆମେ ଟିକେ ଇପି ବନେଇବା। ସେପଟେ ଥାଳି ସାଉଣ୍ଡ ହଉଛି ଢଣ୍ଟା, ଦେଖିବା କ'ଣ ଚାଲିଛି। ଓହ, ମାଜା ମାଜି ଚାଲିଛି। ଏବେ ଆମେ ଇପି ବନେଇବା। ଟିକେ ଭୋକ ଲାଗୁଛି, ମାନେ ଏତେ ବି ନାହିଁ, ଟିକେ ଟିକେ ଭୋକ ଲାଗୁଛି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ପିଆଜକୁ ଟିକେ କାଟିଦେବା କଚ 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 କଚ। ଗୋଟେ ହାତରେ କାଟି ହଉନି, କ୍ୟାମେରାମ୍ୟାନ୍ ଟିକେ ଆମର ବ୍ୟସ୍ତ ଅଛନ୍ତି ବାସନ ମାଜିବାରେ। ତାପରେ କଟା ହବ ଆଉ, ନା କ'ଣ କହୁଛ? ପିଆଜକୁ ଟିକେ ଆମେ କାଟିଦେବା କଚ କଚ କଚ। ଗୋଟେ ପିଆଜ କାଫି ଆଉ।
ରୋଷେୟା ପିଆଜ କାଟୁଛନ୍ତି।
ଆଜି ଆମର ହଉଛି ସ୍ପେଶାଲ ମ୍ୟାଗି ଗୁପଚୁପ। କଣ କୁହାଯିବ ନା କଣ ଦେବ? କପଡ଼ା ସବୁ ରେଡି ହେଲେ ରୋଷେଇଆ ରେଡି ନାହିଁ।
ଟିକେ ଗ୍ୟାସ୍ ଲିଭେଇ ଦବୁ।
ସ୍ୱାଦ ଅନୁଯାୟୀ ସୋରିଷ ତେଲ, ଲୁଣଟା ଦିଅ ନା, ସରି ସରି, ସ୍ୱାଦ ଜାଗା ଅନୁଯାୟୀ ସୋରିଷ ତେଲ।
ଜାଗା।
ଆମେ ଫୁଡ ବ୍ଲଗର ନା ହେଇପାରିବା।
କ୍ୱାଣ୍ଟିଟି।
କ୍ୱାଣ୍ଟିଟି ଅନୁଯାୟୀ, ମାନେ ମ୍ୟାଗିର ନା ଇପିର କ୍ୱାଣ୍ଟିଟି ଅନୁଯାୟୀ ଟିକେ ଆମେ ପକେଇଦେଲେ। ଶଳା, ଏଇଟାରେ ତ ଶଳା ତେଲ ନି ବେଶୀ ଖାଇବ। ତାପରେ ପକେଇଦେବା ଲଙ୍କା। ଏବେ ଆମେ ପକେଇବା ଲଙ୍କା। ଏଟା ପକା ହୁଏ ତ ନା, ଏଟା ଛୁଙ୍କ ଦେଲା ବେଳେ। ହଉ ଚାଲ।
ସବୁରେ ଛୁଙ୍କ।
ତାପରେ ଆମେ ପକେଇବା ପିଆଜ। ଆମର ଟିକେ ବଜେଟ ସର୍ଟ ଅଛି, ସେଥିପାଇଁ ଆମେ ଖାଲି ପିଆଜରେ କାମ ଚାଲିଛି। ମୁଁ ଟିକେ କ୍ୟାମେରା ଦେଖେଇ ଦିଅ କେମିତି କଣ ହଉଛି। ଓହ, ଏତେ ସାରା ପିଆଜ ଦେଖାଉନି, କ୍ୟାମେରା ବି ଲଜେଇ ଯିବ। ତାପରେ ଆମେ ପକେଇଦେବା, କିଛି ଅଛି? କିଛି ନାହିଁ। ଡାଇରେକ୍ଟ ଏଇନା ମେଟେରିଆଲଟା ପଡିବ, ମାନେ ତ ହାପେ ହେଇଯିବ। ନାଇଁ, ପିଆଜ ଟିକେ ହଉ, ହାପେ ହେଇଗଲେ ତ ଡାଇରେକ୍ଟ ସିଝେଇ ଦେଇଯିବ। ତାହେଲେ ଆଜି ଆମେ ଶିଖିଲେ ମ୍ୟାଗି ନା ସରି ଇପି। ତାହେଲେ ସମସ୍ତେ ବନେଇବ ଆଉ ମତେ ଟ୍ୟାଗ କରିବ ହେଲା ଇନଷ୍ଟାଗ୍ରାମରେ। ଆଉ ଯାହା ଟେଷ୍ଟ ଖରାପ ହବ ସିଏ ପ୍ରାଇଜ ପାଇବ। ନିଆଁକୁ କମେଇଦବା। ଅଦେଖିଲା ମ୍ୟାଗି ନା ଇପି, ମାନେ ଆମ ରେସିପିଟା ନା ହଉଛି ଅଦେଖିଲା ଇପି। ମତେ ଲାଗୁଛି ମସଲା ଆଗ ପଛ, ମସଲା ଆଗେ ପକେଇବାର ଥିଲା, ଆଉ କିଛି ନାହିଁ। ଏଇଟା ଅଦେଖିଲା ନା ତ ଏତିକି ରହିବ। ପାଣିକୁ ଆମେ ଏବେ ପକେଇଦବା। ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ତ ୟା ଉପରେ ଆମେ ପକେଇଦବା ମସଲା। ମସଲା ଠିକ ଅଛି କି? କଣ କହିବା ପାଇଁ ଚାହୁଁଛ? ଆମର ଆଜି ଯୋଉ ସ୍ପେଶାଲ ମ୍ୟାଗି ଅଦେଖିଲା ବନା ହଉଛି, ତା ଉପରେ କଣ ଗୋଟେ ଟିପ୍ପଣୀ ଦିଅ।
ଭୋକ ପ୍ରବଳ ଲାଗୁଛି।
ଆଉ ଏଇଟା ଦେଖ, ପେଟକୁ ଯାହା ଦିଆଯିବ ସବୁ ଖାଇଦେବା।
ପେଟକୁ ଦାନା ଯିବା ଦରକାର।
ଦେଖିଲା ଆଉ କି ଦେଖିଲା ଆଉ। ଆମକୁ ଇପିଟା ମତେ ଏଇଥିପାଇଁ ଭଲ ଲାଗେ, ରେଡ୍ କଲର ଥାଏ ନା, ମାନେ ମସଲାଟା ପକେଇଦେଲେ ରେଡ୍ କଲର ହେଇଯାଏ, ତ ଲାଗେ କି କିଛି ଗୋଟେ ପଡିଛି। ଆଉ ମ୍ୟାଗିଟା କଣ ହୁଏ ନା, ୟେଲୋ କଲର ଦେଖାଯାଏ, ଶଳା ହଳଦୀ ଗୁଣ୍ଡ ଦେଲା ଭଳିଆ ଦେଖାଯାଏ। ତ ସେଥିପାଇଁ ମତେ ସେଇଟା ପସନ୍ଦ ନୁହଁ। ସମସ୍ତେ ଇପି ବନେଇବ, ଯାହାର ଖରାପ ହବ ଫାର୍ଷ୍ଟ ପ୍ରାଇଜ ପାଇବ, ବିକିଦବ ତାକୁ ଗୋଟେ ଲୁଙ୍ଗି ନାକି ଦେବୁ କଣ?
ଆମ ଲୁଙ୍ଗିଟା ଦେଇଦେବି।
ତାପରେ ମିଟ୍ ମସଲାଟା କେଟା, ଗରମ ମସଲା ଟିକେ ପକେଇଦେବା, ଭଲ ଦେଖାଯିବ। ଏଟା ଆଗରେ ଦିଅନି ନା ସବୁ। ହଁ, କିଛି ନାହିଁ।
ଆଉ କିଛି ମିଶାନି।
ନା, ମାନେ ଆମର ରେସିପିଟା ହେଇଯିବ କି ଯେ ନା, ଗୋଟେ ନା ଓ ଦେଖିଲା ମ୍ୟାଗି।
ଦେଇଛୁ 10ଟା ନା ଦଉଛୁ।
ଲୁଣଟା କାହିଁକି? ଲୁଣଟା କାହିଁକି?
ଲୁଣ ବାହାରେ ଅଛି।
ଟିକେ ଟିକେ ସରି ଫର ଡିଷ୍ଟର୍ବିଂ। ଟିକେ ଲୁଣଟାକୁ ଆମେ ନେଇଯିବା। ଟିକେ ଲୁଣ ପକେଇଦେଲେ ଏତିକି ନା ହେଇଯିବ। ତାପରେ ୟାକୁ ଆମେ ଦେବା, ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଟେମ୍ପରେଚରଟା ଟିକେ ହାଇ କରିଦେବା। ଏତିକିରେ ଆମ ଖେଳ ଖତମ ହେଇଯାଇଛି। ତାପରେ ପୁଣି ଦେଖାହବ ଆଉ 10 ମିନିଟ୍ ପରେ। ଟିକେ ଚେକ୍ କରିଦେବା। ଆମର ମ୍ୟାଗି 2 ମିନିଟ୍ରେ ହୁଏ କୁହନ୍ତି, ତ ଆମେ ଟିକେ ଚେକ୍ କରିଦେବା ହେଇଛି କି ନାହିଁ। 2 ମିନିଟ୍ ତ ଅଲରେଡ଼ି ହେଇଯାଇଛି କମ୍ପ୍ଲିଟ୍। ଏ ଭାଇ, କିଛି ହେଇନି ଶଳା, ଖାଲି ନାଁକୁ ଆଡ଼ଭର୍ଟାଇଜ ହଉଛି। ଓ ସରି, ମ୍ୟାଗିରେ ୟାର ମେନସନ୍ ନାହିଁ ନା, ୟାର ମେନସନ୍ ହେଇନି ମାନେ ଇଏ ଠିକ୍ ଅଛି। ଫାଇନାଲି ଆମର ମ୍ୟାଗି ରେଡି ହେଇଯାଇଛି, ମାନେ ଇପି ରେଡି ହେଇଯାଇଛି। ଏବେ ଖାଇସାରିଲା ପରେ ଦେଖା ହବ। ଏବେ ତ ଆଉ କିଛି କହିବିନି, ଭୋକ ଲାଗୁଥିଲା। ମାଲ ପୁରା ରେଡି। ଏବେ ଆମର ଖାଇବା ଖିଆ ପିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। କଥା ହବା ଆଫ୍ଟର ଖାଇବା। ଏବେ ନୋ ବକବାସ, ସିଧା ପଡ। ଆୟ ଭିକି, ଏବେ ସେତିକି ପଡ। ଫାଇନାଲି ଆମେ ଖାଇ ପିଇ ସାରିଲୁ। ଏକାଥରେ କାଲି ସକାଳେ ଦେଖା ହବା। ଏବେ ଟିକେ ଡିନର ପାଇଁ ପ୍ରିପାରେସନ ହବ। ହଉ, ଠିକ ଅଛି, ଆଉ ବେଶୀ କିଛି କହିବିନି, କାଲି ସକାଳେ ଦେଖା ହବା। Bye bye.
Hello guys, good morning, very good morning. କେମିତି ଅଛ ସମସ୍ତେ? ଏବେ ଆମର ଟାଇମ୍ ହେଇଛି 7:30। ଆଉ ଏବେ ଟିକେ ଉଠିଲି, ଯାଇକି ଟିକେ ଗାଡ଼ି ଫାଡ଼ିରେ ଆଜି ୱାଶ୍ ଫାସ୍ କରିବା ପ୍ଲାନ୍ ଅଛି। ନିଦୁଆ ନିଦୁଆ ଦେଖାଯାଉଛି। ମୁଁ ଫ୍ରେଶ୍ ହେଇସାରେ ତାପରେ କଥା ହେବା। ଆଜି ଆମେ ଗାଡ଼ିକୁ ପୁରା ୱାଶ୍ କରିବା। ବହୁତ ଦିନ ହେଲା ଧୁଆ ଧୁଇ ବି ହେଇନି, ମାନେ ଧୋଇ ଦେଇକି ୟାକୁ ଟିକେ ଘୋଡ଼େଇ ଦେବା ଆଉ ଟିକେ ଚଲେଇ ବି ଦେବା। ଚେନ୍ ବି ବୋଧେ ଶୁଖି ଯାଇଛି ନା କ'ଣ? ଶୁଖି ଯାଇଛି। ଆଜି ଟିକେ ଅଏଲିଂ ବି ମାରା କରେ। ତ ସ୍କୁଟି ଆମର ବେଟି ଲିଲିପୁଟ ବେଟି ବେଟି। ସଣ୍ଡେ ଅଛି ତ ଆଜି ଟିକେ ୱାସିଂ ଫାସିଂ କରିବା। ବହୁତ ଦିନ ହେଲା ଆମର ଗାଡ଼ିକୁ ବି ଧୁଆ ହେଇନି, ଦେଖିବା ଆଜି ନିଜେ ଧୋଇବା। ଭାଇ ପଡ଼ି ହେଇଥାନ୍ତି। ଏବେ ଟିକେ ମୁଁ ଯାଏ ଭିତରକୁ, ଫ୍ରେଶ୍ ଫ୍ରାସ୍ ହୁଏ, ଦେନ୍ କାମ ଷ୍ଟାର୍ଟ କରିଦେବା। ଗୋଟେ କ'ଣ ଆଜି ଲୋକ ଆସିଛନ୍ତି, କାମ କରୁଛନ୍ତି, କ'ଣ ରହୁଛି ଟକ୍ ଟକ୍ ଟକ୍। ଏବେ ଆମର ଗାଡ଼ି ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତ ପାଣି ଫାଣି ନେଇକି ଆସେ, ପ୍ୟାକ୍ କରିକି ଆଣେ ସେ। ତାପରେ ୟାକୁ ମାଜା ମାଜି ହବ। କପଡ଼ା ବି ଖଣ୍ଡେ ଦେଖିବା ପାଇଁ ପଡ଼ିବ କୋଉଠି ଅଛି। ତ ଲାଗୁଛି ଏଇଠି କୋଉଠି ଗୋଟେ ଥିଲା। I got କପଡ଼ା। ତାପରେ ଡାଇରେକ୍ଟ ମାଜାମାଜି କରିବା। ମାନେ ମାଜାମାଜି ତ ଆଜି କ'ଣ ସାମ୍ପୁ ଫାମ୍ପୁ ବି ନାହିଁ, ସାମ୍ପୁ ଦେଇକି ଦେଖିବା ନହେଲେ କ'ଣ ହବ ନା। ସାମ୍ପୁ ଦେଇକି ମାଜାମାଜି କରିବା। ଆଉ ତ ସେମିତି ଆମର ପାଖରେ ଗାଡ଼ି ୱାଶ୍ ପାଇଁ କିଛି ସେମିତି ପ୍ରପର୍ କିଛି ସାମଗ୍ରୀ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଚେନ୍ ବି ଶୁଖି ଯାଇଛି, ତାକୁ ଯାଇକି ଟିକେ ଅଏଲିଂ ଫଏଲିଂ ମାରିକି ଆସିବି। ମାନେ ଚେନ୍ ସ୍ପ୍ରେ ବି ସରିଯାଇଛି। ଏଇଠିକି ଆସିଲା ପରେ ଚେନ୍ ସ୍ପ୍ରେ ବି ଆଉ ଅର୍ଡ଼ର କରାହେଇନି। ଦେଖିବା ପରେ କେବେ ଗୋଟେ ଅର୍ଡ଼ର କରିଦେବା। ଏବେ ତ ତେଲରେ ହିଁ ଚଳିଯାଉ, ମାନେ ଗିଅର ହେଲେ ହିଁ ଚଳିଯାଉ। ପାଣି ଆମର ଫୁଲ୍ ହେଉଛି। ଗୋଟେ ଆମର ବାତ୍ୟା ପାର୍ଟି କ୍ରିକେଟ ଖେଳୁଛନ୍ତି ଆଜି ସକାଳୁ। ସଣ୍ଡେ ଅଛି, ଛୁଟି ଅଛି। ଆଉ ଆମର ଆଜି ଡ୍ୟୁଟି ଅଛି ଗାଡ଼ି ଧୋଇବା। କିଏ ଏତେ ଗାଡ଼ି ଧୋଇବ ନା? ଆମର ଗାଡ଼ି ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ବେବିକୁ ଆମେ ନିଜେ ଧୋଇଦେବା। ବହୁତ ଦିନ ହେଲା ଗାଧେଇନି, ସନା ହେଇକି ଅଛି। ଆମେ ଡେଲି ଗାଧଉଛୁ, ହେଲେ ଇଏ ତାର ବର୍ଷରେ ଥରେ କେବେ ଗୋଟେ ଗାଧଉଛି, ଭାଗ୍ୟ ଥିଲେ। ଆଜି ଟିକେ ଚିକଣ କରିଦେବା। ଏବେ ଏକା ଦେଖି ଜାଲି ହେଇଯାଇଛି, ଦିନରେ ଜାଲି ହେଇଯାଉଛି। କେତେ ଦିନ ଠିଆ ହେଲା କି? 3 ଦିନ ତ ଠିଆ ହେଇଛି। 3 ଦିନ ଭିତରେ ଏତେ ଜାଲି। ମାଙ୍କଡ଼ା ଟିକେ ଇଏ ଷ୍ଟ୍ରାଇକ୍ କରତେ ପଡ଼ିବ। ଆମର ଏଇ ଗାଡ଼ିର ମେନ୍ ହେଲା ଏଇ ସସ୍ପେନସନ୍। ଇଏ ଉଡ଼ିଗଲା ଯଦି ଗାଡ଼ି ପୁରା ଦୋଳି ଖେଳିଲା ଭଳିଆ ଚାଲିବ। ଆଉ ଆର ଗାଡ଼ି ମାନଙ୍କରେ କ'ଣ ହୁଏ କହିଲେ, ମାନେ ଦିଟା ଥାଏ ନା, ତ ସେଇଗୁଡ଼ାରେ ଗୋଟେ ବେନିଫିଟ୍ ମିଳିଯାଇକି ଏତେ ଇଏ ଝୁଲେନି। ସେଇ ଏଇଭଳିଆ ସସ୍ପେନସନ୍ଟା ଭଲ ଲାଷ୍ଟିଂ କରେ। ଏଗୁଡ଼ା କିଛି ନୁହଁ, ଇଏ ଥରେ ଉଡ଼ି ଯାଇଛି ହେଲେ ପଇସା ଖାଇବ। ଆମର ସବୁ ଗାଡ଼ିରେ ଉଡ଼ିଥିଲା, ଆମର ଗାଡ଼ିରେ ବି ଉଡ଼ିଥିଲା, ସେଇ ଯୋଉ ଆମ ଲାଲାର ବି ଉଡ଼ିଥିଲା, ମାନେ ପୁରା ଦୋଳି ଖେଳେ। ଆଉ ଇଏ ତ ଜେନେରେଟର, ଯିଏ କି କରେ ଖାଲି ଟର ଟର, ମନ ଇଚ୍ଛା ଟର ଟର କରିବ। ବହୁତ ଦିନ ହେଲା ଆମର ମୋଟୋ ବ୍ଲଗ ବି ହେଇନଥିଲା। ଆଜି ଟିକେ ଛୋଟ ମୋଟ ମୋଟୋ ବ୍ଲଗଟା କରିଦେବା ଆମର ଏଇ ସୋସାଇଟି ଭିତରେ। ସୋସାଇଟି ଭିତରେ ନୁହଁ ତ ବାହାରକୁ ଟିକେ ଯିବି, ଟିକେ ଅଏଲିଂ ଫଏଲିଂ ବି ମାରିକି ଆସିବି। ଆଉ ପାଣି ମରାମରି ସରିଗଲା, ଏବେ ଆମର ଅଛି ମେନ୍ ସାମ୍ପୁ। ପତା ନାହିଁ କ'ଣ ପାଇଁ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି। ଆମ ପାଗଟା ସେମିତି ହେଇଛି ବୋଧେ। ତ ଆମେ ଜଲ୍ଦି ଜଲ୍ଦି ୟାକୁ ମାରି ଦେଇକି ପାଣି ମାରିଦେବା, ନହେଲେ ଶୁଖିଗଲେ ପ୍ରୋବ୍ଲେମ। ନ ଶୁଖିଲେ କିଛି ନାହିଁ। ଗୋଟେ ହାତରେ କ୍ୟାମେରା ଧରିକି ହଉନି ସୁବିଧା କିଛି, ତ କ୍ୟାମେରାକୁ ଟିକେ ବନ୍ଦ କରିଦେବା। କୁଚୁ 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 କୁଚୁ। ଯୋଉ ବି ଭାଇମାନେ ମିରର ଫିରର ଖୋଲିକି ଚଲଉଛ, ମିରର ଖୋଲିକି ଚଲାଉନି। କ'ଣ ପାଇଁ ନା ହାଇୱେରେ ବହୁତ ପ୍ରୋବ୍ଲେମ ହୁଏ। ଯଦି ଅଭ୍ୟାସ ଅଛି ତ ଛାଡ଼, ଆଉ କ'ଣ କହିବି। ଆଜି ଆମେ ଶିଖିଲେ ଗାଡ଼ି ଧୁଆ, କାଲି ଶିଖିବା ଗାଡ଼ି ଚଲା 2 ମିନିଟ୍ରେ। ଏମିତି କ'ଣ ଥୋଡ଼ି 2 ମିନିଟ୍ରେ ଗାଡ଼ି ଚଲେଇ ହବ? ବାକି ୟୁଟ୍ୟୁବରେ ଭିଡ଼ିଓ ପାଇଯିବ। ୟୁଟ୍ୟୁବରେ ଏତିକି ଭିଡ଼ିଓ ଅଛି, 2 ମିନିଟ୍ରେ ଗାଡ଼ି ଚଲେଇବା ଶିଖେଇ ଦେବେ। ଏକାଥରେ କାର୍ ବି ଚଲେଇ ଶିଖେଇଦେବେ। 4 ମିନିଟ୍ ମେ କାର୍ ଶିଖିଏ ତ କାର୍ ନା ସେଟା ଶଗଡ଼ 2 ମିନିଟ୍ରେ ଚଲେଇ ଶିଖିବ। ପ୍ରାକ୍ଟିସ୍ ଦରକାର, କେତେ କ'ଣ ଅଛି। ଭିକିର ଏବେ କ୍ଲାସ୍ ଚାଲିଛି, ତ ଏକଲା କ୍ୟାମେରା ହ୍ୟାଣ୍ଡେଲ୍ କରୁ। ତ ଏବେ ଟିକେ ଟାଇମ୍ ଲାପ୍ସ ଚେକ୍ କର। ଗାଡ଼ି ଆମର ଫାଇନାଲି ଧୁଆ ଧୁଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚିକଣ ହେଇଛି, ପାଣି ବି ଅଲରେଡ଼ି ଶୁଖି ସାରିଲାଣି। ଆଉ ଟିକେ ପରେ ଆମେ ଯିବା, ଚେନ୍ରେ ଟିକେ ତେଲ ଫେଲ ମାରିକି ଆସିବା। ଏବେ ଯିବା ଡାଇରେକ୍ଟ ହେଲମେଟ୍ ସେଟଅପ୍କୁ। 80-90 ବର୍ଷ ପରେ ଫାଇନାଲି ମୁଁ ଆସିଛି ମୋ ମୋଟୋ ବ୍ଲଗିଂ ସେଟଅପ୍କୁ। ଟିକେ କୁଲ୍ ଷ୍ଟାର୍ଟ ମାରିଦେବା, କ'ଣ ପାଇଁ ନା ଆମର ସେତେବେଳେ ଥଣ୍ଡା ହେଇଯାଇଛି ଗାଡ଼ି। ଖୁଚୁ ଖୁଚୁ ଖୁଚୁ। ବହୁତ ଦିନ ହେଲା ଗାଡ଼ି ଚଲେଇ ନଥିଲି, ଆଜି ଚଲେଇବା। ମାନେ ଟେଷ୍ଟ ଡ୍ରାଇଭ୍ ବି ନେଇଯାଉଛି। ଟେଷ୍ଟ ଡ୍ରାଇଭ୍ ନୁହଁ ତ, ମାନେ ମୋର ହିଁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କ'ଣ ନେବି? ମାନେ ଟିକେ ଚଲେଇ ଦେଖିବା। ବହୁତ ଦିନ ହେଲା ଅଫ୍ ହେଇକି ଥିଲା, ତ ବ୍ୟାଟେରୀ ଡାଉନ୍ ବି ହେଇଯାଇପାରେ। ହେଡ଼ଲାଇଟ୍ କ'ଣ ଅଛି, ଅଫ୍ କରାହଉ। ଇଞ୍ଜିନ୍ କେତେ ହେଲା? ଇଞ୍ଜିନ୍ ହିଟ୍ ହେଇନି। ଇଞ୍ଜିନ୍ ହିଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, କ'ଣ ପାଇଁ ନା ଶୀତ ଦିନଟା। ଏରିଆ ଫାଙ୍କା ଅଛି, କେହି ନାହାନ୍ତି। ସଣ୍ଡେ ଛୁଟି ଅଛି, ସମସ୍ତେ ଶୋଇଛନ୍ତି ବୋଧେ। ମୁଁ ହିଁ ଏକଲା କଷ୍ଟ କରୁଛି। କାଇଁ କ'ଣ ଗରମ ହଉନି ଗାଡ଼ି? କ'ଣ ଗରମ ହଉନ? ଓହୋ, ପାଣି ବାହାରୁଛି, ପାଣି, ତେଲ ବି ନାହିଁ। ହଁ, ହିଟ୍ ହେଇଗଲା। ଫାଇନାଲି ବାହାରି ଯାଇଛି।
ବହୁତ ଦିନ ପରେ ମୋଟୋ ବ୍ଲଗିଂ ସେଟଅପ୍ରେ ଅଛି ନା, ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ଏଇ ଜିନିଷଟାକୁ ମୁଁ ମିସ୍ କରୁଥିଲି, ତ ଆଜି ଫାଇନାଲି ହେଇଯାଇଛି। ମାଉଣ୍ଟଟା ବି ମୋର ଭାଙ୍ଗି ଯାଇଥିଲା, ଏବେ ମାଉଣ୍ଟଟା ଲଗେଇଛି, ଆଜି ହିଁ ଲଗେଇଛି ମାଉଣ୍ଟ। ଠିକ୍ ଯେଉଁଥିରେ ଲାଗିଥିଲା ସେଇ ମାଉଣ୍ଟଟା ହିଁ ଝଡ଼ି ଯାଇଥିଲା, ତ ଏବେ ମସ୍ତ ଲାଗୁଛି। ଆଉ ଆଗରୁ ମୁଁ ଭ୍ୟୁଟା ପ୍ରପର ଜାଣିପାରୁଥିଲି, ଏବେ ଟିକେ ବଡ଼ ମାଉଣ୍ଟଟା ଟିକେ ଲାଗିଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି। ଫ୍ରେମ୍ଟା କେମିତି କ'ଣ ଆସିଛି ମୁଁ ତ ଜାଣିପାରୁନି, କ'ଣ ପାଇଁ ନା ନୂଆ ମାଉଣ୍ଟଟା ଲାଗିଛି ସେଥିପାଇଁ। ତୁମର ମୁଁ ହେବି ତୁମର, କ'ଣ ଗୋଟେ ଟ୍ରେଣ୍ଡିଂ ଚାଲିଛି ରିଲ୍ସରେ ଗୀତ, ଦେଲେ ଭାଙ୍ଗ ହେଇଯିବୁ ମୁଁ ତୋର ନା କ'ଣ ଗୋଟେ, ମୋର ଗୀତ ମନେ ପଡୁନି, ଯିଏ ଜାଣିଛ ଭାଇ କମେଣ୍ଟ କର। ଓ ମାଇ ଗଡ୍, ବହୁତ ଦିନ ପରେ କ'ଣ ଲାଗୁଛି ଭାଇ, ମୁଁ KTM ଚଲାଉଛି। ଟିକେ ଓଭର ଆକ୍ଟିଂ ହେଇଗଲା। ସଣ୍ଡେ ପାଇଁ ଏରିଆ ସାରା ଟିକେ ଭିଡ଼ ଭିଡ଼ ଲାଗୁଛି, କେହି ଲୋକ ନଥାନ୍ତି। ଆଜି ବାକି ଦେଖୁଛି ବହୁତ ସାରା ଲୋକ ଅଛନ୍ତି। ହଉ ଛାଡ଼, ଯାହା ହେଲା ଆଉ ସେ ଅଏଲିଂ ଫଏଲିଂ ମାରିଦେବା। ଭାଇ, ତେଲ ମାରିଦେବ ତ ଏଇ ଯୋଉ ବ୍ରେକ୍, ହଁ, ଚେନ୍ ଗିୟର ଅଏଲ୍। ବହୁତ ଭିଡ଼ ଅଛି, ଏତେ ଭିଡ଼ ନଥାଏ। ଏଠି ୱାସିଂ ବି ଅଛି, ଆମେ ତ ଅଲରେଡ଼ି ୱାସିଂ କରିଦେଇଛେ, ଖାଲି ଚେନ୍ରେ ଟିକେ ତେଲ ଶୁଖି ଯାଇଛି, ତାକୁ ମାରିଦେବା, ଦେଖିବା କ'ଣ ହେଉଛି। ଆଉ ଆଜି ତ ଏମିତି ଇଚ୍ଛା ହେଉଛି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ପାଇଁ, ବାକି ଆମର ସେମିତି କାମ ପଡ଼ିଯାଉଛି, ତ ସେଥିପାଇଁ ଆମେ ଯାଇପାରୁନୁ। ଫାଇନାଲି ଆମର ତେଲ ଫେଲ ମାରିଦେଲି। ଜଣେରେ ତ ହେଇନଥାନ୍ତା, ସେଥିପାଇଁ 2 ଜଣ ମୁଁ ଟେକି, ଆଉ ସେପଟେ ଭାଇ ଜଣେ ତେଲ ମାରିଲେ, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ଏଇପଟୁ ଆଇଥିଲି ଆମେ, ଏଇପଟୁ ଏଇନା ଯିବା। ଖରାରେ ରହିଲେ ଖରା ଲାଗୁଛି, ରୁମ୍ ଭିତରେ ରହିଲେ ଶୀତ ଲାଗୁଛି, ତାହେଲେ କ'ଣ କରିବା ଆମେ? କରିବ ତ କରିବ କ'ଣ ମଣିଷ। ଆଉ ଏବେ ଗାଡ଼ି ଚଲେଇଲା ବେଳେ କିଛି ଫିଲ୍ ହଉନି, ବାକି ଗାଡ଼ି ସ୍ଲୋ ହେଲେ ଏମିତି ଲାଗୁଛି କି ଯେମିତିକି ଖରାରେ ଫାଟିଯିବ। ଡାହାଣକୁ ଆଉ ଆମ ଆଗରେ ହଁ ବସ୍। ଏ ପ୍ରେସର ଟିକେ ଚେକ୍ କରିପାରିଲିନି, ଆଉ କେଉଁ ଦିନ ଚେକ୍ କରିଦେବା। ମୋତେ ଲାଗୁନି ଆଉ ଗାଡ଼ି ବାହାରିବ, ଆଜି ବାହାରିଛି ମାନେ ଆଉ 3-4 ଦିନ ପରେ ବାହାରିବ ଗାଡ଼ି। ଭୁଲି ଯାଉଛନ୍ତି ଭାଇ, ପୁଣି ଏବେ ମନେ ପକେଇଦେଲେ। ହଉ ଚାଲ, କିଛି ନାହିଁ। ଏ ଗାଡ଼ି ବାହାରୁନି ତ ସେଥିପାଇଁ ଭୁଲି ଯାଉଛନ୍ତି। ଆଉ ଆର ଗାଡ଼ିଟା ଦେଖୁଛନ୍ତି ନା, ତ ଏବେ ମୋତେ ଦେଖି ଚିହ୍ନିଦେଲେ। ଆଉ ହଉ ଛାଡ଼, ଯାହା ହେଲା ଆଉ କ'ଣ କରିବା। ଫାଇନାଲି ମୋର ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଡ଼ିଟ୍ କରିବି, ତାପରେ ଡ୍ରେସ୍ ଧୋଇବି। ଆଗ ଡ୍ରେସ୍ ଧୋଇବି, ତାପରେ ଏଡ଼ିଟ୍। ଏବେ ଆମେ ଯାଉଛୁ ଗାଧେଇବା ପାଇଁ ନଦୀକୁ। ମୁଁ ତ ଗାଧେଇ ଦେଇଛି, ଏମାନେ 2 ଜଣ ଗାଧେଇ ନାହାନ୍ତି। ବାଥରୁମ୍ରେ ଡେଲି ଡେଲି ଗାଧେଇ ଗାଧେଇ ବୋର୍ ହେଇଗଲେ, ତ ଆଜି ନଦୀ ଯାଉଛୁ।
3 ଦିନ ହେଲା ଗାଧେଇ।
ଆଉ 3 ଦିନ ହେଲା ଗାଧେଇ ନାହାନ୍ତି, ସେଥିପାଇଁ ଆଜି ଗଙ୍ଗା ସ୍ନାନ ହବ। ଆଜି ଆମେ ନଦୀରେ ଗାଧେଇବା। କେମିତି ଲାଗୁଛି ବିକି?
ଗାଧେଇ ସାରିଲା ପରେ ଜଣେଇବା।
ଗାଧେଇ ସାରିଲା ପରେ ଅପଡେଟ୍ ଦେବେ। 3 ଜଣ ଅଛୁ, କେହି କିଛି ଜଜ୍ କରିବନି ହେଲା। କୋଉ ରାଜାର ଘର? ବିନ୍ଧାରପୁର।
ଭିଙ୍ଗାରପୁର, ଭିଙ୍ଗାରପୁର।
ଭିଙ୍ଗାରପୁର ରାଜାଙ୍କ ଘର ଥିଲା, ଏବେ ଟାଟା ସ୍କାଇ ଲାଗିକି ଇଏ ବି ତାଙ୍କର ଥିଲା ରାଜବାଟିକା, ଜେଲଟା ବୋଧେ ନା।
ଭଗ୍ନାବଶେଷ ଅଛି।
ଏବେ ଆମେ ଜେଲ୍ ସାଇଡ୍ରେ କି ଯିବା। ଏପଟେ ପୁରା ସିଧା ଷ୍ଟ୍ରେଟ୍। ଏଇଟା ଗୋଟେ ଗେଟ୍ ଥିଲା ବୋଧେ, ବନ୍ଦ କରାହେଇଛି ପରେ ନା। ଏଇ ନଦୀରେ ଭେଙ୍ଗାରପୁରର ରାଜା ଗାଧଉଥିଲେ, ଆଜି ଆମେ ଗାଧେଇବା। କୁଶଭଦ୍ରା ନଦୀ କୂଳ ତଟରେ ଅଛୁ ଆମେ। ଏଇଟା ହେଲା ନଦୀ, କୁଶ ତ ଘରେ ଅଛି, ଭଦ୍ରନୀ ଖାଲି ଅଛି ଏଠି। ଭଦ୍ର ଭାବରେ ଗାଧେଇବା ଗାମୁଛା ପିନ୍ଧିକି। ଦେଖିବା ଏଇଠି କୋଉଠି ଫାଙ୍କା ଦେଖିକି ଆମେ ଯିବା ଗାଧେଇବା। ଅଫରୋଡିଂ ହଉଛି, ଅଫରୋଡିଂ କୁନ୍ଥେଇଛି ଆକ୍ଟିଭାରେ ଅଫରୋଡିଂ, ପୁଣି ଟ୍ରିପୁଲିଂ ହଉଥିଲା, ଏବେ ଡବଲ ଅଛନ୍ତି। ଏପଟେ ଗାଧଉଛନ୍ତି, ଏପଟେ ବି ଏପଟେ ଗାଧଉଛନ୍ତି, ସେଠି ବି ଗାଧଉଛନ୍ତି। ସେଟା ଗୋଟେ କ'ଣ ଟାୱାର ଫାୱାର କାମ ଚାଲିଛି ବୋଧେ, ଟାୱାର ନୁହଁ ତ ଯୋଉ ଆମର ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍ ଲାଗିଛି। ପାଣି ଦେଖିକି ପିଲାମାନଙ୍କୁ ଆମର ପସନ୍ଦ ଆସିଲାନି ଗାଧେଇବା ବୋଲିକି, ଆମର ମିଶନ ଫେଲ୍ଡ ହେଇଯାଇଛି। ସୋ ଆମେ ରିଟର୍ନ ଯାଉଛୁ ରୁମକୁ, ବାଥରୁମରେ ଗାଧେଇବା। ଆଉ ଆଜି ବାଥରୁମରେ ବି ଭିଡ଼ିଓ କରିବି କେମିତି ଗାଧେଇବେ। ରାଜୁବାସଟାକୁ ଭଲସେ ପୁରା ଟିଖି ନିଖି କରିକି ଦେଖ। ଆଉ ଏଇଠି ଆମ ରାଜା ରହୁଥିଲେ, ଆଉ ଏଇଟା ତାଙ୍କର ମନ୍ଦିର ଥିଲା। ଇଏ ତ ରାଜଉଆସ ଗେଟ୍ ଥିଲା, ସବୁ ବନ୍ଦ ହେଇଯାଇଛି। ତ ଏଇଟା ଗୋଟେ ଗେଟ୍ ଥିଲା, କାଠଟା ଚାବିଟା ସେତିକି ଦିନରୁ ବୋଧେ ଲାଗିକି ଅଛି। ଇଏ ବି ସେଇ ମନ୍ଦିର ଅଛି ଗୋଟେ, ତାପରେ ରାଜଉଆସ ମନ୍ଦିର, ରାଜଉଆସ ମନ୍ଦିର, ମନ୍ଦିର, ରାଜଉଆସ ମନ୍ଦିର, ରାଜଉଆସ।